ଶାସ୍ତ୍ରରେ କୁହାଯାଇଛି, ଯେମିତି କର୍ମ ସେମିତି ଫଳ। କାରଣ କର୍ମ ଅନୁଯାୟୀ ଫଳ ନିର୍ଣ୍ଣୟ କରିବା ଈଶ୍ୱରଙ୍କର ବିଧି ହୋଇଥାଏ। ସେଥିପାଇଁ ତ କିଛି ଲୋକ ଭଲ କର୍ମ କରୁଥିବା ବେଳେ ଆଉ କିଛି ଲୋକ ମନ୍ଦ କର୍ମରେ ଲିପ୍ତ ଥାନ୍ତି, ଯାହାଫଳରେ ସେମାନେ ଅନେକ ସମୟରେ ନିଜ ଭାଗ୍ୟକୁ ଆଦରି ଈଶ୍ୱରଙ୍କର ଦୋଷ ଦେଉଥାନ୍ତି। ହେଲେ ସେମାନେ ହୁଏତ ଭୁଲି ଯାଆନ୍ତି, ସେମାନେ ଯେମିତି କର୍ମ କରିଥାନ୍ତି ସେମାନଙ୍କୁ ସେମିତି ଫଳ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ ଭାଗବତ ଗୀତା ଅନୁସାରେ କର୍ମ କେତେ ପ୍ରକାର ଓ ଏହାର ଫଳ କ'ଣ ହୋଇଥାଏ କହିବୁ। ଆମ ପ୍ରାଚୀନ ଶାସ୍ତ୍ର ଅନୁଯାୟୀ କର୍ମ ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା କ୍ରିୟମାନ କର୍ମ। ଏହି କର୍ମକୁ ମଣିଷ ସବୁବେଳେ ସକାଳୁ ଉଠିଲା ପରେ ଦିନସାରା ଯେଉଁ ସବୁ କର୍ମ କରିଥାଏ ତାହାକୁ ନିତ୍ୟ କର୍ମ କୁହାଯାଏ ଏବଂ ମଣିଷକୁ ଏହି କର୍ମ ହିଁ କରିବାକୁ ପଡ଼ିଥାଏ। ଯଦି ମଣିଷ ଖାଦ୍ୟ ଗ୍ରହଣ କରିଥାଏ ତେବେ ହିଁ କାମ କରିବାକୁ ଶକ୍ତି ମିଳିଥାଏ, କିନ୍ତୁ ମଣିଷ ଏହା କରିବାକୁ ଇଚ୍ଛା କରେ ନାହିଁ, ତେବେ ଅନେକ ସମୟରେ ନିଜର କ୍ଷତି ସାଧନ କରିଥାଏ। ଶରୀରକୁ ସଫା ରଖିବା ପାଇଁ ମଣିଷକୁ ଗାଧୋଇବାକୁ ପଡ଼ିଥାଏ, କିନ୍ତୁ ଯଦି ମଣିଷ ଅଳସୁଆମୀକୁ ଆପଣାଇ ନିତ୍ୟ କର୍ମକୁ କରିନଥାଏ ତେବେ ଏହାର କୁପରିଣାମର ସମ୍ମୁଖୀନ ହେବାକୁ ତାକୁ ପଡ଼ିଥାଏ। ସଞ୍ଚିତ କର୍ମ, ଏହା ଏଭଳି ଏକ କର୍ମ ହୋଇଥାଏ ଯାହା ଆମେ କରିଥାଉ ଆଉ ଆମ ଦୃଷ୍ଟିକୋଣରୁ ଏହା ଠିକ୍ ହୋଇଥାଏ, କିନ୍ତୁ ପ୍ରାକୃତିକ ଦୃଷ୍ଟିରୁ ଏହା ଭୁଲ ହୁଏ। ଯଦି ମଣିଷ ଯାହା ବି କରେ ତାହା ଠିକ୍ ଭାବୁଥାଏ, କିନ୍ତୁ ପ୍ରାକୃତିକ ଦୃଷ୍ଟିରୁ ଏହା ଭୁଲ ହୋଇଥାଏ। ମଣିଷ ଯାହା ବି କରେ ଭାବିଥାଏ ଠିକ୍, କିନ୍ତୁ ଏହି କର୍ମ ଆମ ଭାଗ୍ୟରେ ସଞ୍ଚୟ ହୋଇ ରହିଥାଏ। ପ୍ରାରବ୍ଧ କର୍ମ, ଏହା ଆମକୁ ସେହି ଆଡ଼କୁ ନେଇଯାଏ ଯଥା ଯେଉଁଠାରେ ଆମ କର୍ମର ଫଳ ପ୍ରଦାନ କରାଯାଇଥାଏ। ଏହି ପ୍ରକାରର କର୍ମ ଆମ ଅନ୍ତର ଆତ୍ମାରେ 30 ବର୍ଷରୁ ଅଧିକ ବର୍ଷ ପାଇଁ ଏକତ୍ରିତ ହୋଇ ରହିଥାନ୍ତି, ଯେପର୍ଯ୍ୟନ୍ତ ଏକ ଆତ୍ମାର ବାସ ରହିଥାଏ। ଏହି କର୍ମମାନଙ୍କରେ ଭଲ ଓ ମନ୍ଦ ଉଭୟ ସାମିଲ ହୋଇଥାନ୍ତି। ଯଦି ଆମେ ଭଲ କର୍ମ କରିଥାଉ ତେବେ ଏହା ସଞ୍ଚିତ କର୍ମରେ ଯାଇକି ମିଶିଥାଏ। ଏପରି ଆମେ ଅନେକ ବଡ଼ ବଡ଼ ଧରଣର କର୍ମକୁ ସଞ୍ଚୟ କରିଥାଉ। ଯେବେ ମଣିଷ କର୍ମ ମାଧ୍ୟମରେ ଜ୍ଞାନ ଲାଭ କରିଥାଏ ତେବେ ତା ଜୀବନରେ ପ୍ରାରବ୍ଧ କର୍ମ ସମାପ୍ତି ହୋଇଯାଇଥାଏ। ଆଉ ଏଭଳି ଅନୁଭବ ହୁଏ ଯେପରି ଅନ୍ଧାର ଜୀବନ ଅତିବାହିତ କରିଲା ପରେ ଆଲୁଅ ମଧ୍ୟକୁ ଆସିଛୁ। Bureau report, Odisha Bhaskar.